ପାର୍ବଣର ଚାଳଚଞ୍ଚଲ୍ୟ ଥିଲା। ଶ୍ରୀ ରାମନବମୀର ଉତ୍ସବରେ ସମସ୍ତେ ମନ୍ଦିରକୁ ପୂଜାପାଠ କରିବାକୁ ଯାଉଥିଲେ। ସେ ଗାଁର ସରପଞ୍ଚ ପୂଜାପାଠର ଜିନିଷ ସବୁ ସୁନାରେ ତିଆରି କରି ଆଣି ମନ୍ଦିରରେ ଦାନ କରିଥିଲେ। ସରପଞ୍ଚଙ୍କ ଏହି ମହାନ କାର୍ଯ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହି ଖବର ସବୁଆଡ଼େ ପ୍ରଚାର ହୋଇଗଲା। ଗୋଟେ ଦିନ ଦୁଇଟି ଲୋକ ଏ ବିଷୟରେ ଚର୍ଚ୍ଚା କରୁଥିଲେ।
ଏ ତମେ ଶୁଣିଲ କି? କ'ଣ ହେଲା? ମଧୁପୁର ଗାଁର ସରପଞ୍ଚ ପୂଜା ପାଠର ଜିନିଷ ସବୁ ସୁନାରେ ତିଆରି କରି ଆଣି ମନ୍ଦିରରେ ଦାନ କରିଛି।
ସେହି ସମୟରେ ଗୋଟେ ଚୋର ସେ ଦି ଜଣଙ୍କର କଥା ଶୁଣୁଥିଲା ଓ ସେ ମଧୁପୁର ଗାଁକୁ ଯିବାକୁ ଚିନ୍ତା କଲା। ଚୋରଟି ମଧୁପୁର ଗାଁକୁ ଯିବାକୁ ବାହାରି ପଡ଼ିଲା ଓ ସକାଳୁ ସକାଳୁ ସେ ମନ୍ଦିରରେ ପହଞ୍ଚିଗଲା। ଚୋରଟି ମନ୍ଦିରର କବାଟ ଖୋଲିବାକୁ ଚେଷ୍ଟା କଲା। ଯେତେବେଳେ କବାଟ ଖୋଲିଲା, ଦେଖିଲା ଭିତରେ ସୁନାର ଜିନିଷ ଅଛି। ସେ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ତରବରରେ ଆଗରେ ଥିବା ପାହାଚ ନ ଦେଖିପାରି ତଳେ ପଡ଼ିଗଲା। ଯେଉଁ ଭକ୍ତମାନେ ମନ୍ଦିରରେ ଶୋଉଥିଲେ, ସାଙ୍ଗେ ସାଙ୍ଗେ ଦୌଡ଼ିକି ଗଲେ। ଚୋର ସେଠାରୁ ତୁରନ୍ତ ଯିବାକୁ ଚାହୁଁଥିଲା। ସେଠାରେ ଥିବା ଗୋଟେ ଘଣ୍ଟି ଧରିଲା ଓ ସେଠାରୁ ଦୌଡ଼ି ପଳେଇଲା। ଯେତେବେଳେ ଭକ୍ତମାନେ ସେଠାରେ ପହଞ୍ଚିଲେ ତ ଦେଖିଲେ ସେଠାରେ ସବୁ କବାଟ ଖୋଲା ହୋଇଥିଲା ଓ ସବୁ ଜିନିଷ ଏପଟ ସେପଟ ହୋଇ ପଡ଼ିଥିଲା। ସେମାନେ ଜାଣିପାରିଲେ ଯେ ସେଠାରେ ଚୋରି ହୋଇଛି। ସବୁ ଜିନିଷ ଭିତରୁ ସୁନାର ଘଣ୍ଟି ମିଳୁନାହିଁ। କ'ଣ ତୁମକୁ ଘଣ୍ଟି ଶବ୍ଦ ଶୁଣାଯାଉଛି? ଚାଲ ଚାଲ, ଚୋର ପାଖାପାଖି ଥିବ, ଦେଖିବା। ଚୋର ଦୌଡ଼ିବା ସହ ଘଣ୍ଟି ମଧ୍ୟ ବାଜୁଥିଲା। ସମସ୍ତେ ଚୋର ପଛେ ପଛେ ଦୌଡ଼ୁଥିଲେ। ଚୋର ଚିନ୍ତା କରିପାରିଲା ନାହିଁ କି ସେ କ'ଣ କରିବ। ସେ ପଡ଼ିଆରେ ଥିବା ଗାଈ ବେକରେ ଘଣ୍ଟିଟିକୁ ବାନ୍ଧିଦେଲା ଓ ଦୌଡ଼ି ପଳାଇଲା। ଯେତେବେଳେ ଘଣ୍ଟି ବାଜିବା ବନ୍ଦ ହୋଇଗଲା, କେହି ବି ଜାଣିପାରିଲେ ନାହିଁ କି ଚୋର କୁଆଡ଼େ ଗଲା। ସବୁ ଜାଗା ଖୋଜିକି ସେମାନେ ଘରକୁ ଫେରିଲେ। ତା ପରଦିନ ଚୋର ପୁଣି ଆସିଲା ଓ ଗାଈ ବେକରୁ ଘଣ୍ଟି ନେବାକୁ ଚେଷ୍ଟା କଲା, କିନ୍ତୁ ଗାଈ ଦୌଡ଼ିବାକୁ ଲାଗିଲା ଓ ଚୋର ବି ଗାଈ ପଛରେ ଦୌଡ଼ିବାକୁ ଲାଗିଲା। ଗାଁର ଲୋକମାନେ ଏହା ଦେଖି ଜାଣିବାକୁ ଚାହିଁଲେ ଯେ ଏ ଲୋକଟି ଗାଈ ପଛରେ କ'ଣ ପାଇଁ ଦୌଡ଼ୁଛି। ଯେତେବେଳେ ସେମାନେ ଦେଖିଲେ ସେ ସୁନାର ଘଣ୍ଟି ଗାଈ ବେକରେ ବନ୍ଧା ହୋଇଛି। ଏବେ ସମସ୍ତେ ଜାଣିପାରିଲେ ଯେ ସେହି ଲୋକଟି ଚୋରି କରିଛି। ସମସ୍ତେ ତା ପାଖକୁ ଆସି ତାକୁ ଧରିଲେ। ଏଥିରୁ ଆମେ ଏଇଆ ଶିକ୍ଷା ପାଇଲେ ଯେ ନିଜ ପାପ କର୍ମରୁ ଯେତେ ବି ତୁମେ ଦୂରକୁ ଯିବାକୁ ଚେଷ୍ଟା କରିବ, ଦିନେ ନା ଦିନେ ତା ଫଳ ତୁମକୁ ହିଁ ଭୋଗିବାକୁ ପଡ଼ିବ। ଧନ୍ୟବାଦ।